ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ବିଞ୍ଝା ଗ୍ରାମରେ ସ୍ୱର୍ଗତ ଗୌରାଙ୍ଗ ମହାକୁଡ଼ଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶିକ୍ଷାବିତ୍ ଜଗନ୍ନାଥ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଚତୁର୍ଭୁଜ ପହି, ମୁଖ୍ୟବକ୍ତା ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, ସମ୍ମାନିତ ଅତିଥି ବିଜେପି ନେତା ପଞ୍ଚାନନ ରାଉତ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଖଗେଶ୍ୱର ପଣ୍ଡା, ଶିକ୍ଷାବିତ୍ ଉପେନ୍ଦ୍ର କୁମାର ବିଶ୍ୱାଳ, ପ୍ରଫୁଲ୍ଲ ନାୟକ, ବାବାଜୀ ଚନ୍ଦ୍ର ଦଳେଇ, ଜଗନ୍ନାଥ ନାୟକ, ପ୍ରଫୁଲ୍ଲ ରାଉତ, ପଦ୍ମନାଭ ରାଉତ, ରୋହିତ କୁମାର ଜେନା, ଅଭୟ କୁମାର ପ୍ରଧାନ, ସୁକାନ୍ତ ବେହେରା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ସେ ଥିଲେ ଏ ଅଞ୍ଚଳରେ ଜଣେ ଜଣାଶୁଣା ଶିକ୍ଷାବିତ୍ ତଥା ଏହା ସହିତ ଛାତ୍ରବତ୍ସଳ ଥିଲେ ବୋଲି ଅତିଥି କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଭାତ ମହାକୁଡ଼, ଆଦିତ୍ୟ ମହାକୁଡ଼, ସୁଶାନ୍ତ ମହାକୁଡ଼, ଝୁନାବାଳା ଦାସ, ମାନସୀ ବାରିକି, ଇତିଶ୍ରୀ ବାରିକି, ସୌମ୍ୟଶାନ୍ତ ମହାକୁଡ଼, ସାଇକୃଷ୍ଣ ମହାକୁଡ଼, ସୁଧାଂଶୁ ମହାକୁଡ଼ ସମେତ ସମସ୍ତ ସ୍ମୃତି କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ।
ମୋ ନାଁ ନାରାୟଣ ଚନ୍ଦ୍ର ଲେଙ୍କା। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆମର ଯୋଉ
ଆଜି ଏଇ ଗୌରାଙ୍ଗ ସାର୍ଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ କିଛି ସ୍ମୃତିଚାରଣ କରିବା ପାଇଁ ଉପସ୍ଥିତ ଥିଲି। ଜଣେ ଆଦର୍ଶ ଶିକ୍ଷକ, ସ୍ପଷ୍ଟବାଦୀ, ଗ୍ରାମର ହିତ କରିବା ପାଇଁ ଯେ ସବୁବେଳେ ପାଇଁ ତତ୍ପର ଥାଆନ୍ତି, ଭଲ ପାଠ ପଢ଼ାନ୍ତି, ସବୁ ଗୁଣରେ ତାଙ୍କର ଭରପୁର ଥିଲା। ପିଲାଟିଏ ଭଲ କେମିତି ପାଠ ପଢ଼ିବ, କହିବ ମୁଁ ଭଲ, ମୋର ପାଠ ପଢ଼ା ଭଲ, ଏହା ମୋର ମୂଳନୀତି, ମଣିଷ ଗଢ଼ିବା କାରଖାନା ଏଠି ନ କରିବି ରାଜନୀତି, ଏ କଥାକୁ ସେ ପାଥେୟ କରି ସେ ତାଙ୍କର କାର୍ଯ୍ୟଶୈଳୀ ସେ ବଢ଼େଇ ଚାଲିଥିଲେ। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ତାଙ୍କର ପୁତ୍ର, ଭାଇ ସମସ୍ତେ, ଆତ୍ମ ପଡ଼ିଶା ସମସ୍ତେ ମିଶି ତାଙ୍କର ଆଜି ସ୍ମୃତିଚାରଣ କରୁଛନ୍ତି। ଗତ 10 15/10ରେ ସେ ତାଙ୍କର ଦେହାବସାନ ଘଟିଲା 2022ରେ। ସେ ତାକୁ ବଜେଇ ରଖିଛନ୍ତି, ସ୍ମୃତି ସଭା କରିଥିଲେ, ପ୍ରଥମ ବାର୍ଷିକୀ କରିଥିଲେ, ଆଜି ଦ୍ୱିତୀୟ ବାର୍ଷିକୀ। ଏମିତି ଆମେ ଯଦି ସ୍ମୃତି ଚାରଣ କରନ୍ତି, ତାହେଲେ ଜଣେ ଆଦର୍ଶ ଶିକ୍ଷକଙ୍କ ବିଷୟରେ, ଭଲ ମଣିଷଙ୍କ ବାବଦରେ ସମସ୍ତେ ଜ୍ଞାତ ହୋଇପାରିବେ। ତାଙ୍କର କଥା, ଚାଲି ଚଳନି ସବୁକୁ ସେ ପାଥେୟ କରି ତାଙ୍କ କାର୍ଯ୍ୟଶୈଳୀ ବଢ଼ାଇବା ପାଇଁ ସେ ସବୁବେଳେ ପାଇଁ ପ୍ରୟାସ କରିବେ। ଆପଣମାନେ ଆସିଛନ୍ତି, ଏ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏ କଥାଟାକୁ ସେ ବି ମଧ୍ୟ ଚାରି ଲୋକଲୋଚନରେ ପହଞ୍ଚେଇବେ। ଆପଣଙ୍କର ଏଇ ମିଡ଼ିଆ ପ୍ରକୃତି ମିଡ଼ିଆ ବନ୍ଧୁ ସବୁବେଳେ ପାଇଁ ସବୁଆଡ଼େ ଯାଆନ୍ତୁ ଏବଂ ଏହାକୁ ବଞ୍ଚେଇ ରଖନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଜଣେ ମହାନ ବ୍ୟକ୍ତିତ୍ୱ ଗୌରାଙ୍ଗ ସାର୍ଙ୍କର ଆଜି ଯେଭଳି, ସେଇଭଳି ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସନ୍ତୁ, ତାଙ୍କ କଥାକୁ ବହୁ ଲୋକ ସମାଗମରେ ସମସ୍ତଙ୍କୁ ପ୍ରଚାର କରନ୍ତୁ। ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।